ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ରେ ଦିନିକିଆ ସିରିଜ୍ ଖେଳୁଛି। ତେବେ ପ୍ରଥମ ଦିନିକିଆରେ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଶୋଚନୀୟ ଭାବେ ଘରୋଇ ଦଳ ୱେଷ୍ଟଇଣ୍ଡିଜ୍ ନିକଟରୁ ପରାଜୟ ବରଣ କରିଛି। ଦିନିକିଆ ସିରିଜ୍ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ବିଶ୍ୱ ଟି-20ର ନମ୍ବର ୱାନ୍ ପ୍ଲେୟର ତଥା ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇ ଦଳର ଚିନ୍ତା ବଢ଼ିଛି। ଏଥିପାଇଁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ସୂର୍ଯ୍ୟକୁମାରଙ୍କୁ ଚେତାବନୀ ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ର ତିନି ମ୍ୟାଚ୍ରେ ଖାତା ଖୋଲିନଥିବା ସୂର୍ଯ୍ୟକୁମାର ୱେଷ୍ଟଇଣ୍ଡିଜ୍ ଗସ୍ତରେ ପ୍ରଥମ ଦୁଇ ଦିନିକିଆରେ ମଧ୍ୟ ସମାନ ପ୍ରଦର୍ଶନ କରିଛନ୍ତି। ତେବେ ଏହାକୁ ନେଇ ଦଳର କୋଚ୍ ରାହୁଲ ଦ୍ରାବିଡ଼ ଉଦ୍ବେଗ ପ୍ରକାଶ କରିଥିଲେ ମଧ୍ୟ ସୂର୍ଯ୍ୟଙ୍କ ଦକ୍ଷତାକୁ ବିଚାର କରି ସେ ତାଙ୍କୁ ଅଧିକ ସୁଯୋଗ ଦେବାକୁ ଚିନ୍ତା କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ପ୍ରଥମ ଦିନିକିଆରେ ସୂର୍ଯ୍ୟକୁମାର 19 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 24 ରନ୍ କରିଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ, ମୁଁ ଭାବୁଛି ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ଜଣେ ମହାନ ଖେଳାଳି ଏବଂ ଏହା ତାଙ୍କ ଅତୀତ ପ୍ରଦର୍ଶନ ଦର୍ଶାଉଛି। ଆମ୍ଭେ ତାଙ୍କୁ ଯଥାସମ୍ଭବ ସୁଯୋଗ ଦେବାକୁ ଚେଷ୍ଟା କରିବୁ। ଏହା ତାଙ୍କ ଉପରେ ନିର୍ଭର କରେ ଯେ ସେ କିପରି ଏହି ସୁଯୋଗର ଲାଭ ଉଠାଇବେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟି-20ରେ ନମ୍ବର ୱାନ୍ ଖେଳାଳି ରହିଛନ୍ତି। କିନ୍ତୁ ଗୋଟିଏ ବର୍ଷ ଭିତରେ ଦିନିକିଆ ଫର୍ମାଟରେ ସେ ହାରାହାରି 13ରେ ସ୍କୋର କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।